2024ରେ ଆସୁଥିବା ନିର୍ବାଚନରେ ନିଜକୁ ବିଧାୟକ ହିସାବରେ ଦେଖିବା ପାଇଁ ବାପା, ପୁଅ ଓ ଭାଇକୁ ନେଇ ଚାଲିଥିବା କଳିକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାପା ପୁଅ ମଧ୍ୟରେ ଚାଲୁଥିବା କଳି ଜୋର ଧରିଥିବା ବେଳେ ଏବେ ନିଜର ଭାଇ ନିଆଁରେ ଘିଅ ଢାଳୁଥିବାର ଦେଖାଯାଉଛି। ପ୍ରକାଶ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଚିଟ୍ଫଣ୍ଡ ଘୋଟାଲାରେ ସାଧାରଣ ଲୋକଙ୍କ ଅର୍ଥକୁ ନେଇ ସିବିଆଇ ଦ୍ୱାରା ତଦନ୍ତର ସମ୍ମୁଖୀନ ହେଉଥିବାରୁ ବିଜେଡି ତାଙ୍କୁ ଦଳୀୟ କାମରୁ ଦୂରେଇ ରଖିଥିବା ବେଳେ ଏବେ ପୁଅ ସୌଭିକ ବିଶ୍ୱାଳଙ୍କୁ ବାଇପାସ୍ କରି ପୁଣି ବିଧାୟକ ହେବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ପ୍ରଭାତଙ୍କ ଭାଇ ଆର୍ତ୍ତରଞ୍ଜନ ବିଶ୍ୱାଳ ପୁନର୍ବାର ତୃତୀୟ ମହଲାରୁ କିଛି ସୂଚନା ପାଇଁ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିବାର ଦେଖାଯାଇଛି। ଏହା ପ୍ରଭାତଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଥିବା ବେଳେ ଦଳୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରଭାତ ସୌଭିକଙ୍କୁ ସାଂଗଠନିକ କାର୍ଯ୍ୟରୁ ଦୂରେଇ ରଖି ନିଜେ ପ୍ରାତଃଭ୍ରମଣରେ ବୁଲି ଉଦ୍ୟମ କରୁଥିଲେ ସୁଦ୍ଧା ଆଖି ଗଣିତ ଠିକାଦାର ଓ କିଛି କାଉନସିଲରଙ୍କୁ ନେଇ ବୁଲୁଥିବାରୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ଏହି ଘଟଣାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ମତରେ ସେ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ବୋଲି କହିଛନ୍ତି। କଟକର ଜଣେ ସମାଜସେବୀ କୁହନ୍ତି, ଲୋକଙ୍କ ଭୁଆଁ ବୁଲାଇବା ପାଇଁ ବାପ ପୁଅ ଭାଇ ଭାଇରେ କଳି ହେଉଥିବା ବେଳେ ସାଙ୍ଗ ହୋଇ ଠିକା କାମ ନେଉଛନ୍ତି। 2024 ନିର୍ବାଚନ ଆସୁଥିବାରୁ ବିଧାୟକ ପଦକୁ ହାତେଇବାକୁ ପରିବାରବାଦ ଓ ବାଦ ପରିବାରର ଚାଲିଥିବା କଳହ ଭୋଟରକୁ ଭୂତେଇବା ପାଇଁ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଦୁର୍ନୀତିର କୌଣସି ବି ବାସ୍ନା ଆସୁଛି, ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆସିବା ଦରକାର କି କ'ଣ ଦୁର୍ନୀତି ହେଇଛି। ତେଣୁ ସେ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଯେଉଁ ସମୟରେ ଦୁର୍ନୀତିର ବାସ୍ନା କୌଣସି ଅମଲାତନ୍ତ୍ର ପାଖରେ ଆସି ପହଞ୍ଚୁଛି, ଜନସାଧାରଣ ହିସାବରେ ଆମକୁ ପ୍ରତିରୋଧ କରିବା ହେଉଛି ପ୍ରଥମ ଲକ୍ଷ୍ୟ ଏବଂ ତାକୁ କରିବା ମଧ୍ୟ, ଏବଂ ସମାଜସେବୀ ହିସାବରେ ଆମେ ଏକତ୍ରିତ ହୋଇ ତାକୁ ଆନ୍ଦୋଳନ କରିବା ମଧ୍ୟ ଦରକାର, ଯେଉଁଠି ଦୁର୍ନୀତି ବାସ୍ନା ଆପଣଙ୍କୁ ଆସୁଛି। ଦେଖନ୍ତୁ, ପାରିବାରିକ ରାଜନୀତି ଖାଲି ବିଜେଡ଼ିରେ କହିଲେ ଆମେ ହେବନି। ବିଭିନ୍ନ ରାଜନୈତିକ ଦଳର ବହୁତ କ୍ଷେତ୍ରରେ ଯେଉଁଠି ବାପାମାନେ ରାଜନୀତି କରୁଛନ୍ତି, ପିଲାମାନେ ମଧ୍ୟ ଆସି ତା ରାଜନୀତି ଭିତରେ ସାମିଲ ହେଉଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହିବି କି କୌଣସି କ୍ଷେତ୍ରରେ ଯଦି କୌଣସି ପରିବାରର ଭିତରେ କିଏ ବାପା ରାଜନୀତି କରୁଛନ୍ତି, ପିଲାମାନେ କରିବେ ନାହିଁ ତା ନୁହେଁ। କାରଣ ମୋ ଫାଦର ବି ଜଣେ ବିଶିଷ୍ଟ ସମାଜସେବୀ, ତାଙ୍କଠୁ ଅନୁପ୍ରାଣିତ ହୋଇ ମୁଁ ଆଜି ସମାଜସେବା କ୍ଷେତ୍ରରେ ଆଗକୁ ଆସିଛି। ବହୁତ ଗୁଡ଼ିଏ କ୍ଷେତ୍ରରେ ଦେଖିବେ, ଯାହାର ବାପାଙ୍କ ଡକ୍ଟର ଅଛନ୍ତି, ତା ପିଲାମାନେ ମଧ୍ୟ ଡକ୍ଟର ହେଉଛନ୍ତି। କିନ୍ତୁ ଆମେ ଇଲେକ୍ସନରେ ପାର୍ଟିସିପେଟ୍ କଲା ପରେ ଆମ ବାପାଙ୍କର ଦକ୍ଷତାରେ ଆମେ ଯଦି ଟିକେଟ୍ ପାଇ ଆଗାମୀ ଭବିଷ୍ୟତରେ କାମ ଯଦି ନ କରିବୁ, ତା ପ୍ରତି ଉତ୍ତର ଆପଣଙ୍କର ଜନସାଧାରଣ ଭୋଟ ମାଧ୍ୟମରେ ନିହାତି ଦେବାର ଆବଶ୍ୟକତା ରହିଛି। ତାର ବ୍ୟକ୍ତିଗତ ପରିବାର ଭିତରେ କ'ଣ ସମସ୍ୟା, ତା ଭିତରେ ତ ଆମେ ଇଣ୍ଟରଫିୟର କରିବାଟା ଠିକ୍ ନୁହେଁ। କିନ୍ତୁ ଯେତେବେଳେ ଯେଉଁ ସମୟରେ ଯେଉଁ ବି ବିଧାୟକ ହୁଅନ୍ତୁ, ସେ ସ୍ଥାନୀୟ ବିଧାୟକ ହୁଅନ୍ତୁ କି ଓଡ଼ିଶାରେ 147ଟି ବିଧାୟକ ଯେଉଁ କନଷ୍ଟିଚୁଏନ୍ସିରେ ଯିଏ କାମ କରୁଛନ୍ତି, ଯେତେବେଳେ କୌଣସି ଜନସାଧାରଣଙ୍କର ପରିପ୍ରେକ୍ଷୀରେ ସେମାନେ ଅବହେଳା ପରିପ୍ରକାଶ କରୁଛନ୍ତି, ଜନସାଧାରଣଙ୍କର ଗୋଟା ନୈତିକ ଏବଂ ମୌଳିକ କର୍ତ୍ତବ୍ୟ ରହିଛି ତାଙ୍କ ଭିତରେ ଏକତ୍ରିତ ଭାବରେ ଗୋଟେ ସ୍ୱର ଉତ୍ତୋଳନ କରିବାର ମଧ୍ୟ ଆବଶ୍ୟକ।
ଯେଉଁଟା କହିଲେ ଚୌଦ୍ୱାର କଟକରେ ଦୁର୍ନୀତି, ଚୌଦ୍ୱାର କଟକ ନୁହଁ, ସାରା ରାଜ୍ୟରେ ବ୍ୟାପକ ଦୁର୍ନୀତି ଚାଲିଛି। ଦୁର୍ନୀତିର ତଥ୍ୟ ସୂଚନା ଅଧିକାର ଆଇନରେ କେବଳ ସୂଚନା ଅଧିକାର କର୍ମୀମାନେ ଆଣୁଛନ୍ତି, କିନ୍ତୁ ଏଠି ବିରୋଧୀ ଦଳ ନୀରବ ସାଜିଛନ୍ତି। ତେଣୁ ଚୌଦ୍ୱାର କଟକରେ ଯେଉଁ ଦୁର୍ନୀତି ହେଇଛି ତା ବ୍ୟାପକ ଦୁର୍ନୀତି, ଏବଂ ଦୁର୍ନୀତିର ଯିଏ ମୁଖ୍ୟ ପୁରୋଧା ସାଜିଛନ୍ତି ସିଏ ମଧ୍ୟ ଚିଟଫଣ୍ଡ କେସ୍ରେ ଜଡ଼ିତ ଅଛନ୍ତି। ତେଣୁ ଆପଣ ଯେଉଁ କଥା କହିଲେ ବାପ ପୁଅ, ଏ ବାପ ପୁଅ ଆଜ୍ଞା କିଛି ନୁହଁ। ବିଧାୟକ ଯିଏ ହେଇଛନ୍ତି, ବିଧାୟକ ବର୍ତ୍ତମାନ ନୀରବ ଅଛନ୍ତି। ବିଧାୟକ ଜାଗାରେ ପୂର୍ବତନ ବିଧାୟକ ସବୁ କାର୍ଯ୍ୟ କରୁଛନ୍ତି, ଯାହା ନେଇକିରି ଆମେ ଦୁଇ ଦୁଇ ଥର ଅଭିଯୋଗ ମଧ୍ୟ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରୁଛୁ। ଯେହେତୁ ପୂର୍ବତନ ବିଧାୟକ ଯିଏ ଚିଟଫଣ୍ଡ କେସ୍ରେ ଜଡ଼ିତ ଅଛନ୍ତି, ତାଙ୍କର କେସ୍ ବର୍ତ୍ତମାନ ସରିନାହିଁ, ସିଏ କେମିତି ଶିଳାନ୍ୟାସ କରୁଛନ୍ତି, ସରକାରୀ କାର୍ଯ୍ୟକ୍ରମରେ କେମିତି ରହୁଛନ୍ତି, ଉଦ୍ଘାଟନ କରୁଛନ୍ତି, ସେ ବିଷୟରେ ଆମେ ଅଭିଯୋଗ ମଧ୍ୟ କରିଛୁ। ଆଉ ଆପଣ ଯେଉଁ କଥା କହୁଛନ୍ତି ଭାଇ ବୋଲି, ସିଏ କେଉଁ ଭାଇ? ଯଦି ସିଏ ଭାଇ ଅଛନ୍ତି, ସିଏ ଭାବୁଛନ୍ତି ଆମର ଚୌଦ୍ୱାର କଟକ, ଆମ ପରିବାର କେବଳ ରାଜନୀତି କରି ଆମ ଚୌଦ୍ୱାର କଟକରେ ଯେଉଁଟା ପାରିବାରିକ ପରମ୍ପରାରେ ରାଜନୀତି ଚାଲିବ, ସେଇ ସେଇଆ କରିବା ବୋଲି ଲାଗିଛନ୍ତି। ଦୁର୍ନୀତି ଯଦି ହେଇନାହିଁ କହୁଛନ୍ତି, ତାହେଲେ ଭୟଭୀତ ହେବାର କିଛି ନାହିଁ। ଲୋକାୟୁକ୍ତ ତଦନ୍ତ ଚାଲିଛି, ଭିଜିଲାନ୍ସ ତଦନ୍ତ ଚାଲିଛି। ଏପଟେ ଆବାସ କେଳେଙ୍କାରୀ ହେଇଛି, ଆମେ ବି ନିଜେ ଭିଜିଲାନ୍ସକୁ ତଦନ୍ତ କରିବାକୁ ଦେଇଛୁ, ନିଜେ ଲିଖିତ ଦେଇଛୁ। ସବୁଥିରେ ଆଜ୍ଞା ଦୁର୍ନୀତି ହେଇଛି। ଦୁର୍ନୀତି ନାହିଁ ସୂଚନା ଅଧିକାର ଆଇନ ତଥ୍ୟ ବର୍ତ୍ତମାନ ତ ଆଜି ଗୋଟିଏ ଜିନିଷ ଆମେ କାଢ଼ିଛୁ, 2 ଏକର 591 ଡିସିମିଲ୍ ଜାଗା ଯେଉଁଟା କାଳିଆବଦା ପାଖରେ ସିଏମ୍ସିର ଜାଗା, ସେଇ ନେତାଙ୍କର ପାଖ ଲୋକ ହିଁ ସେଠି ଜବରଦଖଲ ବହୁ ବଡ଼ ବଡ଼ ମହଲା କୋଠା କରୁଛନ୍ତି। ତାଙ୍କୁ ଅନୁମତି କିଏ ଦେଇଛି? ସେଇ ସିଏମ୍ସି ସିଡିଏ ଦେଇଛି। କେମିତି ହେଲା? ଏଇ ନେତାଙ୍କର ପ୍ରାଦୁର୍ଭାବ ଅଛି, ନେତା ଏଇ ପ୍ରଭାବଶାଳୀଙ୍କ ନେତାଙ୍କରେ ବ୍ୟାପକ ଦୁର୍ନୀତି ଅଛି। ଯିଏ ଚୋରି କରିଛି ସେ କେବେ କହିବ କି ମୁଁ ଚୋର ବୋଲି? ଯିଏ ଦୁର୍ନୀତି କରିଛି ସେ କେବେ କହିବ କି ମୁଁ ଦୁର୍ନୀତି କରିଛି? କେବେ କହିବନି। ଏଇଟା ପ୍ରଶାସନ ତାଙ୍କ ଭିତରେ କ'ଣ ଦେଣ ନେଣ ଅଛି ସେଟା ତ ଆମେ କହିପାରିବୁନି।
ଆମେ ସାଧାରଣ ଜନତା ହିସାବରେ କିମ୍ବା ସୂଚନା ଅଧିକାର କର୍ମୀ ହିସାବରେ ଆମେ ଲିଖିତ ଅଭିଯୋଗ କରିଛୁ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ ନୀରବ ରହନ୍ତି। ତାପରେ ପୁଣି କାରଣ ସିଏ ଜାଣିଛନ୍ତି କେଉଁ ଜାଗାରେ କ'ଣ କଲେ ସେ ଅଞ୍ଚଳରେ ଦୁର୍ନୀତିଟା ଅଧିକା ହେଇପାରିବ ଏବଂ ସେ ଅଧିକାରୀମାନଙ୍କୁ ହାତ ମୁଠାରେ ରଖିପାରିବେ। ଆଗାମୀ ନିର୍ବାଚନରେ ସେ ଟଙ୍କା ବାଣ୍ଟିବେ, ମଦ ମାଂସ ବାଣ୍ଟିକି ପୁନର୍ବାର ପୁଣି ଏ ଅକ୍ତିଆରକୁ ନେବେ।
ବିଜୟଲକ୍ଷ୍ମୀ ମହାପାତ୍ର, ଆମ୍ ଆଦମୀ ପାର୍ଟିର କଟକ ଜିଲ୍ଲା ମହିଳା ସଭାପତି। ଦେଖନ୍ତୁ, ଆମେ ତ ପାରିବାରିକ ଏ ଭିତରେ ଆମେ ସେଟା କିଛି କହିପାରିବୁନି, କିନ୍ତୁ ଏତିକି କହିବୁ, ଯେହେତୁ ଗୋଟେ ନିର୍ବାଚନ ମଣ୍ଡଳ ଦାୟିତ୍ୱ ସେ ନେଇଛନ୍ତି ଦୀର୍ଘ 20 ବର୍ଷ ଧରିକିରି, ଯଦି ଗୋଟି ଗୋଟି ଗଣତି ତାଙ୍କ ପକେଟରେ ସବୁଯାକ ଲୋକଙ୍କର ଆଡ୍ରେସ୍ ରହିବା କଥା। କିନ୍ତୁ ଆମେ ଯେତେବେଳେ ଆଜି ଡୋର ଟୁ ଡୋର ବୁଲୁଛୁ, ବାସ୍ତବିକ ଲୋକଙ୍କର ମୌଳିକ ସମସ୍ୟା, ମୌଳିକ ଅଧିକାର ବଞ୍ଚିତ ହେଉଛନ୍ତି। ସମସ୍ତେ କହୁଛନ୍ତି ଆମେ କିଛି ବି ପାଇନୁ, କିଛି ବି ଜାଣିନୁ, କିନ୍ତୁ ପ୍ରତିଦିନ ତାଙ୍କର ପ୍ରୋଗ୍ରାମ ଚାଲିଛି ଯେ କି ଯଦି ପୁଅ ଚାଲି ସେଠି ପଳେଇ ଆସିଲା ପରେ ବାପ ସେଠି ରାଜନୀତି କରୁଛି, ବାପ ପଳେଇ ଆସିଲା ପରେ ପୁଅ ରାଜନୀତି କରୁଛି। କିନ୍ତୁ ଆ ଭିତରେ କିଛି ବୁଝି ହେଉନି। ଗୋଟେ ନିର୍ବାଚନ ମଣ୍ଡଳୀ ଦି ଦିଟା ବିଧାୟକ, ବେରେଜ ଲୋକ ବି ଆଜି ଯୋଉ ଭଳିଆ ପରିସ୍ଥିତିରେ ପଡ଼ିବା କଥା ପଡ଼ିଛନ୍ତି। ଭିତରେ ତାଙ୍କ ଭାଇ ବି ବହୁତ କିଛି ଲଢ଼େଇ କରିଥିଲେ, ଯୋଉଟାକି ତାଙ୍କ ପାଇଁ ମଧ୍ୟ ଅନ୍ୟାୟ ହେଇଥିଲା। ଯେତେବେଳେ ନିଜ ଭାଇର ନୁହେଁ, ନିଜ ପୁଅର ନୁହେଁ, ସେ କେତେବେଳେ ଲୋକମାନଙ୍କର ହେବ? ଏ ସମସ୍ୟା ଭିତରେ ଜନତା ହେଉଛି ଜନାର୍ଦ୍ଦନ। ବାସ୍ତବିକ ଯେଉଁମାନେ ଆମେ ବି ଚାହୁଁଛୁ ବ୍ୟବସ୍ଥାର ପରିବର୍ତ୍ତନ, ଆମେ ବି ଚାହୁଁଛୁ ଦଳର ପରିବର୍ତ୍ତନ, ଆମେ ବି ଚାହୁଁଛୁ ଲୋକର ପରିବର୍ତ୍ତନ। ଯଦି ବ୍ୟକ୍ତିଗତ ଭାବରେ କୌଣସି ଲୋକ ଆଗ ଧାଡ଼ିକି ଆସୁଛି ଲୋକମାନଙ୍କର ସେବା କରିବା ପାଇଁ, ତାହେଲେ ସମସ୍ତ ନିର୍ବାଚନ ମଣ୍ଡଳୀ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ମୋର ଅନୁରୋଧ, ବାସ୍ତବିକ ପ୍ରକୃତରେ ଭଲ ବ୍ୟକ୍ତିଟିକୁ ବାଛନ୍ତୁ, ଏ ପାରିବାରିକ ରାଜନୀତିରୁ ଦୂରେଇ ରୁହନ୍ତୁ।
କ'ଣ କହିବେ ଆଜ୍ଞା, ଆପଣ କଟକ ମହାନଗର ନିଗମରେ ଭିଜିଲାନ୍ସ ତଦନ୍ତ କରୁଛି, ଏବେ ଚୌଦ୍ୱାରରେ ଲୋକାୟୁକ୍ତ ବାରମ୍ବାର ଆସି ତଦନ୍ତ କରୁଛି, କେଉଁଠି କିଏ ଚୋକଡ଼ ଖାଇଗଲେଣି କି କେଉଁଠି ଖଟିଆ ଖାଇଗଲେଣି, କ'ଣ କହିବେ?
ଗୋଟେ ଧାଡ଼ିରେ କହିବି ଆଜ୍ଞା, ଜୀବନ ଜଳୁଛି ଏଠି ଯନ୍ତ୍ରଣାର ଜୁଇରେ, ଦୁନିଆ କହୁଛି ପୁରା ଆଗେଇଛି ମୁଇରେ। ସବୁ ଯାକ ଚାଲିଲା, ସ୍କିମ୍ ଯେତେ ଆସିଲା ସବୁ ମୋର ମୋର ହେଲା। ମାନେ ଘରର କେହି ନୁହେଁ, କିନ୍ତୁ ପିଢ଼ାରେ କାଉ ବସେଇ ଦଉନାହାନ୍ତି। ସେ ଯୋଉ ଭଳିଆ ସମସ୍ୟା ଭିତରେ ଖାଲି ମୋ ୱାର୍ଡ, ମୋ ଘର, ମୋ ପୋଖରୀ, ମୋ ବସ୍। ଆରେ ମୋର ମୋର ଭିତରେ ଜନତା କାହାର? କେତେବେଳେ ବୁଝିଲେଣି ଯେ ସାମ୍ନାରେ ରହିଥିବା ଜନତାଟା ବି ମୋର, ମୁଁ ଯାହା ବି କରିବି ଜନତାଙ୍କ ପାଇଁ କରିବି। ଆରେ ପ୍ରଜାକୁ ପାଇଁ ରାଜା, ପ୍ରଜାକୁ ନେଇକି ରାଜା, ପ୍ରଜା ଚାହିଁଲେ ରାଜା। ଆମେ ଚାହିଁଲେ ରାଜନୀତି, ଆମକୁ ନେଇକି ରାଜନୀତି, ଆମ ପାଇଁ ରାଜନୀତି। ଆମେ ଏଠୁ ବଞ୍ଚିତ ହବୁ, ସେମାନେ ଖାଲି ମୋର ମୋର ବାଇଦ ବଜେଇବେ। ତେଣୁ ଏ ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଆର ଅନ୍ତ ଘଟିବା ଦରକାର। ଏମାନଙ୍କର ଯୋଉ ପରଦା ପଛର ଖଳନାୟକ ଅଛନ୍ତି, ସାମ୍ନାକୁ ଆସିବା ଦରକାର।
ବାପ ମାନେ କ'ଣ କରୁଛନ୍ତି? ସିଏ କହୁଛନ୍ତି ମୁଁ ଏମଏଲଏ, ପୁଅ ଆକ୍ଚୁଆଲି କହିବାକୁ ଗଲେ ଜନତା ଯାହାକୁ ଚୁନିଛନ୍ତି ସିଏ ହେଉଛି ସୌଭିକ ବିଶ୍ୱାଳ ପୁଅ। କିନ୍ତୁ ବାପ ସବୁ ଜାଗାରେ ଯାଇ ଶିଳାନ୍ୟାସ କରିବା, ଶୁଭ ଦେବା, ସବୁ କାର୍ଯ୍ୟ, କିନ୍ତୁ ଯିଏ ଚିଟଫଣ୍ଡରେ ଲିପ୍ତ, ଚିଟଫଣ୍ଡରେ ଜଡ଼ିତ, ସେ ଲୋକ ଯାଇକିନି ଶୁଭ ଦେଉଛି, ଇଏ କରୁଛି। ଆରେ ଚିଟଫଣ୍ଡ କେସ୍ ତ ତୁମ ସରିନି, ଆଉ ତୁମେ ଶୁଭ କ'ଣ ଦେବାକୁ ଯାଉଛ? ଗୋଟା ସରକାରକୁ ବଦନାମ କରିବାକୁ ଚାହୁଁଛ। ଆଉ ପୁଅ ସବୁ ଜାଗାରେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେବାରେ ପୁଅ ଏକଦମ ମାହିର। ଆଉ ବାପା ତ ଛାଡ଼, ଆପଣମାନେ ଜାଣିଥିବେ ସମସ୍ତେ ଜନତା ଜନାର୍ଦ୍ଦନ, ସେ ଆଗାମୀ ଦିନରେ ଏମାନଙ୍କୁ ଠିକ୍ ଉଚିତ ଜବାବ ଦେବେ, ଯାହାଫଳରେ କି ଲୋକମାନଙ୍କ ସାଙ୍ଗରେ ରହି ଲୋକମାନଙ୍କୁ କିଭଳି ମାନେ କରୁଛି, ହୀନସ୍ତା କରୁଛନ୍ତି, ସେ ଜନତା ଜନାର୍ଦ୍ଦନ ସିଏ ବଳେ ତାଙ୍କୁ ଠିକ୍ ଉଚିତ ସମୟରେ ଉଚିତ ଜବାବ ଦେବେ।
କ'ଣ କହିବେ, ଏବେ ତାଙ୍କର ଭାଇ ବୁଲିବା ଆରମ୍ଭ କଲେଣି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଭିତରେ, ତାଙ୍କ ଭାଇ ବେଙ୍ଗଲା ବାବୁ ସିଏ ବୁଲୁଛନ୍ତି।
ଆର୍ତ୍ତରଞ୍ଜନ ବିଶ୍ୱାଳ ସେ କିଛି 13 ମାସ ସଂଗଠନକୁ ରଖିଥିଲେ, ଇଏ ତାଙ୍କୁ ପରା ନାତ ମାଇଲେ। ସେ ସଂଗଠନ କରନ୍ତୁ ଯାହା କରନ୍ତୁ, ଇଏ ତାଙ୍କୁ ଯେତେବେଳେ ନାତ ମାରିଲେ, ବଡ଼ ବଡ଼ ଭାଇ ହେଇକିନି ସାନ ଭାଇକି ପୁଅକୁ ବସେଇଲେ, କାଳେ ବଡ଼ ସାନ ଭାଇ ଗାଦି ମାଡ଼ି ବସିବ କି, ନିଜର ପତିଆରା ରହିବନି। ସେ ଦୃଷ୍ଟିରୁ ସିଏ ଚାହିଁଲେ କେମିତି ସାନ ଭାଇ ନ, ତାଙ୍କ ସାନ ଭାଇ ଟିକେଟ୍ ନ ପାଉ ଆଉ ସିଏ ପୁଅ ପାଉ, ପୁଅ ପାଇଲେ ତାଙ୍କ ପତିଆରା ଜାହିର ରହିବ। ସେ ସକାଶେ ସିଏ ଏଇ ରାଜନୀତି ଆରମ୍ଭ କରିଛନ୍ତି।
କ'ଣ କହିବେ, ଏବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆର୍ତ ବାବୁ ସେତେ ଆକ୍ଟିଭ ହେଉଛନ୍ତି, ତାମାନେ କ'ଣ ଥାର୍ଡ?
ହଁ, ଲୋକ ଯାହାକୁ ଶୁଣ, ଲୋକ ଭଲ ଲୋକ ଦେଖିଲେ, ଯେବେ ଆର୍ତ୍ତରଞ୍ଜନ ବିଶ୍ୱାଳ ଭଲ ଲୋକ ହେଇଥିବେ, ଲୋକ ତାଙ୍କୁ ଚୁନିବେ। କିନ୍ତୁ ଇଏ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଉ ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଇଏ ଲୋକ କେବେ ଲୋକ ଯେହେତୁ ସେମାନେ ରାଜନୀତିରେ ଅଭିଜ୍ଞ ଅଛନ୍ତି, ସେ ସକାଶେ ତାଙ୍କ ପଛରେ ଗୋଡ଼ଉଛନ୍ତି, କିଛି ପଇସା ପତ୍ର ଦେଇ ଲୋକମାନଙ୍କୁ ନେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଯେତେବେଳେ ପଇସା ପତ୍ର ବନ୍ଦ ହେଇଯିବ, ସିଏ ବଳେ ଲୋକ ଉଚିତ ଶିକ୍ଷା ଦେବେ। ଆଉ
ମୋ ନାଁ ଅଶୋକ କୁମାର ମହାନ୍ତି, ମୁଁ ସମାଜସେବୀ।
କ'ଣ କହିବେ, ଏଇ ଯେଉଁ ଛାୟା ବିଧାୟକ ବିଧାୟକଙ୍କ କଥା, ଯେଉଁ ଚୌଦ୍ୱାର କଟକରେ ଯେଉଁ ଡ୍ରାମା ଚାଲିଛି, ହାଇ ଡ୍ରାମା, ତାକୁ ନେଇ କ'ଣ କହିବେ?
ଆପଣ ଭଲ ଭାବେ ଜାଣିଛନ୍ତି, ପ୍ରଭାତ ବିଶ୍ୱାଳ ଗୋଟେ ବଡ଼ ଗାଲୁଆ, ମାନେ ତା ପୁଅ ଆହୁରି ତାଠୁ ଗାଲୁଆ। ମାନେ ବାପ ପୁଅ କେହି କାହାକୁ ମାନେ ଉଣା ନୁହନ୍ତି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆର୍ତ୍ତ ବିଶ୍ୱାଳ କଥା, ଆର୍ତ୍ତ ବିଶ୍ୱାଳ ବି ତା ଭାଇ ସାଙ୍ଗରେ ତା ପୁଅ ସାଙ୍ଗରେ ମିଶି ମାଲକାନଗିରିରେ 25 କୋଟି ଟଙ୍କାର ଗୋଟେ ପାଇପ୍ ଲାଇନ୍ କାମ ନେଇଛନ୍ତି। କିନ୍ତୁ ତାଙ୍କ ଭାଇ ଭାଇ ଭିତରେ ଭଲ, ଖାଲି ଆମ ଜନସାଧାରଣଙ୍କୁ ହାଉଆ ମାରୁଛନ୍ତି, ମାନେ ମିଛ କଥା କହୁଛନ୍ତି, ମୋର ମୋ ଭାଇ ସାଙ୍ଗରେ ପଡ଼ୁନାହିଁ। ଏଗୁଡ଼ା ସମ୍ପୂର୍ଣ୍ଣ ଗାଲୁଆ କଥା। ଆଉ ପ୍ରଭାତ ବିଶ୍ୱାଳ ଆଗରୁ ଠୁଙ୍ଗା ବେପାର କରୁଥିଲା, ଆଜି କୋଟିପତି ହେଲା କେମିତି? ସେ ଅମର ପ୍ରଧାନ ପାଖରେ ଥିଲା, ପାଇପ୍ରେ କାମ ନେଲା ଢିଙ୍କିଆ କଳ, ସେ ଆଜି କୋଟିପତି ହେଲା କେମିତି?
ଯେ କ'ଣ କହିବେ, ତାଙ୍କର ଯେଉଁ ଗାଁ ପେଣ୍ଠପାଳରେ ରାସ୍ତାଟି ଏବେ ନାହିଁ, ସେ ଆସିଛନ୍ତି ଏଠି ବିକାଶ କରିବା ପାଇଁ ବି ଚର୍ଚ୍ଚା ହେଉଛି।
ଯିଏ ଗାଁ କଥା ବୁଝିପାରୁନାହାନ୍ତି, ସେ ଆମ କଥା କ'ଣ ବୁଝିବେ? ତାଙ୍କ ନିଜ ମହାନଦୀ ବିହାରରେ ଖାଲି ମାନେ ରାସ୍ତା ପରେ ରାସ୍ତା ଚାଲିଛି। ଆମ 46 ନମ୍ବର ୱାର୍ଡ଼ରେ ମୁଁ ତାଙ୍କୁ ଗୋଟେ ଆବାସ ଯୋଜନା କଥା କହିଲି, ସିଏ ମାନେ ଗୁଣ୍ଡା ପଠେଇଲେ ସେ ଝିଅ ଘରକୁ। ପ୍ରଭାତ ବିଶ୍ୱାଳ ମାନେ ଚୁପ୍ ଚୁପ୍ କଥା କୁହେ, କିନ୍ତୁ ପୁରା ଟାଉଟର, ପୁରା ଏକଦମ ଇଏ।
ଏବେ ଯେଉଁ ଚିଟଫଣ୍ଡ ମାମଲାରେ ସେ ଫସିଛନ୍ତି, ଆଉ ଜଲ୍ଦି ସିବିଆଇରୁ ମୁକ୍ତି ପାଇଁ
କହୁଛନ୍ତି ମୁଁ ଖାଇନି, ମୁଁ ମୋ ତ ନାଁରେ ଭୁଲରେ ସିବିଆଇ କେସ୍।
ଖାଲି ମିଛରେ କ'ଣ ସିବିଆଇ କେସ୍ ହେଇଗଲା? ସିବିଆଇ ଆଉ କାହାକୁ ଧଇଲାନି, ତାଙ୍କୁ ଧଇଲା। ଆପଣ ଆଉ ଗୋଟେ କଥା ମାର୍କ ରଖନ୍ତୁ, ଆପଣ ଦେଖିଥିବେ ନବୀନ ବାବୁ ଯାଇଥିଲେ ଲଣ୍ଡନ ବୁଲିବାକୁ ତାଙ୍କ ଭଉଣୀଙ୍କ ଘରକୁ, ପ୍ୟାରୀ ବାବୁଙ୍କ ସାଙ୍ଗରେ ମିଶିକିଣି କେତେ ରୋଲ୍ କରୁଥିଲେ ସେ ହୋଟେଲ ସାମ୍ନାରେ ରୋଲ୍ କରିକିଣି, ମାନେ ନବୀନ ବାବୁ ଆଇଲା ଭିତରକୁ ମାନେ ନବୀନ ବାବୁଙ୍କ ଗାଦି ଯାଇଥାନ୍ତା। କିନ୍ତୁ ଯାହା ହଉ ଦାମବାବୁକୁ ଧନ୍ୟବାଦ ଦେବା କଥା କି ନବୀନ ବାବୁ ତ କିଛି ବୁଝୁନାହାନ୍ତି। ନବୀନ ବାବୁ ଯିଏ ତେଲେଇଲା ସେ ତାଙ୍କରି କଥାରେ ଚାଲିଲେ।
ଆଜ୍ଞା, କ'ଣ କହିବେ, ଚୌଦ୍ୱାର ଯେଉଁ କଟକ ଚୋରର ଯେଉଁ ଭାଇଚାରାର ସହର, ଏଠି କିଛି ବାହାର ଲୋକ ଆସି ଯେଉଁ ରାଜନୀତି କରୁଛନ୍ତି, ଭାଇଚାରା ନଷ୍ଟ କରୁଛନ୍ତି, ତାକୁ କଟିକିଆ କେମିତି ଜବାବ ଦେବା ଦରକାର?
କଟିକିଆ ଠିକ୍ ଟାଇମ୍ରେ ବର୍ଷ 24 ମସିହାରେ ଜବାବ ଦେବେ। ଏଇ ପ୍ରଭାତ ବିଶ୍ୱାଳ ହିଁ ଭାଇଚାରା ଭାଙ୍ଗୁଛି। ପ୍ରଭାତ ବିଶ୍ୱାଳ ଘରେ ଘରେ କଳି ନଗାଏ, ଘରେ ଘରେ ଏ ଭାଇକି ସେ ଭାଇକି ସେ ଭାଇକି ଏ ଭାଇକି କରିକିନି ଘର ବି ମାନେ ପାର୍ସନ ସୁଟ୍ କରିଦେଉଛି। ଆଉ କଟକ ଚୌଦ୍ୱାର ଜନସାଧାରଣ ଏତିକ ଠିକ୍ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ କ'ଣ, ତାକୁ ଏଥରକ ଠିକ୍ ଉପଯୁକ୍ତ ଶିକ୍ଷା ଦେବେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।